ଗ୍ୟାସ୍ ଦିଆହେଇଛି, ପ୍ରେସର ଦିଆହେଇଛି, ସବୁ ହେଲ୍ପର ପୋଷ୍ଟିଂ ହେଇଛନ୍ତି ସଫା ସୁତୁରା ଆଉ
ଯା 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 ଯା, ପଛେ କିଏ ଅଛି? ଯା ଯା ଯା। ଏଇ।
ମ୍ୟାଡ଼ାମ ଡାକିଦିଅ।
ସରକାରଙ୍କ ତରଫରୁ ଆଜି କୁନି କୁନି ପିଲାମାନଙ୍କୁ ବସିବା ପାଇଁ ଆଉ ଏକ ପଦକ୍ଷେପ ନିଆଗଲା, କ'ଣ କହିବେ?
ଆପଣମାନେ ଦେଖୁଥିବେ, ଆଜି ଆମେ ବାସୁଦେବପୁରରେ ଗୋଟିଏ ମ୍ୟୁନିସିପାଲିଟି ଭିତରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପ୍ରତ୍ୟେକ ଅଙ୍ଗନବାଡ଼ିକୁ ଡେଭଲପ୍ କରାଇବେ ବୋଥ୍ ଇନଫ୍ରାଷ୍ଟ୍ରକ୍ଚରରେ ଏବଂ ଷ୍ଟଡି ମେଟେରିଆଲ୍ ଯୋଗେଇକି, ଆଜି ତା'ର ନମୁନା ଆମେ ଦେଖିବାକୁ ପାଇଛେ। ସୁନ୍ଦର ଭାବରେ ତାଙ୍କୁ ଚେୟାର, ଟେବଲ୍ ଏବଂ ଟେବଲ୍ ଗୁଡ଼ିକ ଏକଦମ ଆକର୍ଷଣୀୟ ହେଇଛି ଏବଂ ତତ୍ସହିତ ପ୍ୟୁରିଫାଇଡ଼ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏଇଟା ଅତ୍ୟନ୍ତ ଆବଶ୍ୟକ ଥିଲା। ଛୋଟ ଛୋଟ ପିଲାମାନେ ତଳେ ଚଟାଣରେ ତଳେ ବସିକି ପାଠ ପଢ଼ୁଥିଲେ। ଆଜି ସୁଯୋଗ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେମାନେ ଚେୟାର ଟେବୁଲରେ ବସୁଛନ୍ତି। ସୁନ୍ଦର ଚୌକି ହେଇଛି, ସୁନ୍ଦର ଟେବୁଲ ହେଇଛି। ପାଣି ପିଉଥିଲେ ଯେଉଁ ପାଖରେ ଯେଉଁ ୱାଟର ସପ୍ଲାଏ ପାଣି ହେଉ କିମ୍ବା ଟ୍ୟୁବୱେଲ୍ ପାଣି ପିଉଥିଲେ, ସେ ପ୍ୟୁରିଫାଇଡ଼ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗୋଟେ ଆକ୍ୱାଗାର୍ଡ଼ ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଛି। ଏ ପ୍ରକାର ନିଶ୍ଚିତ ଭାବରେ ପିଲାଙ୍କର ଉନ୍ନତି ହେବ, ପିଲାମାନେ ସୁସ୍ଥ ରହିବେ, ଗୋଟେ ଆକର୍ଷଣ ହେବ, ଆକର୍ଷଣ ସୃଷ୍ଟି ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ହେବ ଯେ ଆମେ ଯିବୁ ଅଙ୍ଗନବାଡ଼ି ରେ ପାଠ ପଢ଼ିବୁ, ସେଠି ଖାଇବୁ, ସେଠି ଖେଳିବୁ। ଏ ପ୍ରକାର ନିଶ୍ଚିତ ଭାବରେ ଗୋଟେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ ମୁଁ ଭାବୁଛି।
ଆଉ ଜଣେ କିଏ ମା ନାହାନ୍ତି?
ଲକ୍ଷ୍ମୀବାଇ ମହାକୁଡ଼ୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିଲୁ। ଆଉ ଯେ ଏଠାରେ ଛୁଆମାନେ ଆଗରୁ ତଳେ ବସୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେୟାର ଟେବୁଲ ଦେଇଛନ୍ତି। ଟେବୁଲ ଗୁଡ଼ାକ ବହୁତ ସୁନ୍ଦର ବି ହେଇଛି। ଆଉ ଲୁଡ଼ୁ ଅଛି, ସାପ ଅଛି, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏମିତି ସବୁବେଳେ ପାଇଁ ସୁବିଧା ଲାଗିକି ରହିଥାଉ। ଆଉ
ବହୁତ ଲୋକ ଡାକି ପିଙ୍କି ଡାକିଥାନ୍ତା, ଗାଁ ସାରା ଲୋକ ଡାକିଥାନ୍ତା।
ଗୋଟେ ଗୋଟେ ସପୋର୍ଟିଂ।
ପରିଚୟ ଦିଅନ୍ତୁ।
ମୁଁ ସୁନିତା ବେହେରା, ସୁପରଭାଇଜର, ବାସୁଦେବପୁର।
ଆଜି ପିଲାମାନଙ୍କୁ ମାନ୍ୟବର ବିଧାୟକ ଯେ ସରକାରଙ୍କ ତରଫରୁ ଯେଉଁ ଚେୟାର ଟେବୁଲ ବଣ୍ଟନ କଲେ, କ'ଣ କହିବେ?
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାଙ୍କ ପାଇଁ ବହୁତ ସ୍କୋପ୍ ଆସୁଛି। ଇଂଲିଶ ମିଡ଼ିୟମ୍ ସ୍କୁଲ ଯେମିତି ସୁବିଧା ଥିଲା, ଏବେ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ବି ସେମିତି, ଅଙ୍ଗନବାଡ଼ିକୁ ସେମିତି କରିବା ପାଇଁ ଚାହୁଁଛନ୍ତି। ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ I card ମିଳୁଛି। ଏବେ ଚେୟାର ଟେବୁଲ୍, ୱାଟର ଫିଲ୍ଟର ମିଳିଛି। ୱାଟର ଫିଲ୍ଟରରେ ସେମାନେ ପ୍ୟୁରିଫାଏ ପାଣି ପିଇପାରିବେ। ଚେୟାର ଟେବୁଲରେ ବିଭିନ୍ନ ଖେଳ ରହିଛି, ଯେମିତି ସାପ ସିଢ଼ି ଏବଂ ଲୁଡ଼ୁ ଖେଳ। ୟା ସହିତ 1 2 3 4 ରହିଛି। ସବୁ ଶିକ୍ଷଣୀୟ ଜିନିଷ ଏଥିରେ ରହିଛି, ସେମାନେ ଶିଖିପାରିବେ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଆମର ୱାଲ୍ ପେଣ୍ଟିଂରେ ବହୁତ ଜିନିଷ ରହୁଛି, ଫ୍ଲୋରରେ ବି ପେଣ୍ଟିଂ ହେଇ ବହୁତ ଖେଳ ରହୁଛି, ଯାହାଦ୍ୱାରା ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ଅଙ୍ଗନବାଡ଼ିକୁ ଆସିବା ପାଇଁ ବି ସେମାନେ ଆକୃଷ୍ଟ ହେବେ।
କରିବା, ତାର ଉନ୍ନତିକରଣ କରିବା, ସେଇ ନ୍ୟାୟରେ ଆଜି ଗୋଟେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତ
ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ ଏବଂ ସମସ୍ତେ ଏତେ ସର୍ଟ ନୋଟିସ୍
ଆଲୋକ ପଛା, ଆଲୋକ ପଛା। ସେଟା ଦେଖାଅ, ସେଟା ଦିଆହବନି। ସବୁ ହେଲା, ଛୁଆ ଆଗକୁ ଗଲା।
ଏଇ, ଆଗକୁ ଗଲା, ଏଇ।
ଆଗକୁ ଗଲା।
ପ୍ରଚେଷ୍ଟାରେ ଏଇ ଯୋଉ ଆଜି ଟେବୁଲ ଚେୟାର ଦେଖିକି ସେମାନେ ଏତେ ଖୁସି, ସେଇଟା ଦେଖିକି ଆହୁରି ଖୁସି ଲାଗିଲା। ଯାହା ହଉ, ଏଇ ଯୋଉ ଛୋଟ ଛୋଟ ପିଲାମାନେ, ଯୋଉଟାକି ନବୀନ ଭାଇ କହିଲେ, ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ସେମାନେ ଘର ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତେଣୁ ପିଲାମାନଙ୍କର ମୂଳ ଷ୍ଟେପ୍ ଯଦି ଆମେ ଭଲସେ ତାଙ୍କୁ ପୁରା ଗ୍ରୁମିଂ ଏବଂ ତାଙ୍କର ଶିକ୍ଷା କରିବାର ପ୍ରଚେଷ୍ଟା ଯାହା ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ସେ ଯୋଉ ଟେବୁଲ ଚେୟାରରୁ ହିଁ ସେମାନେ ନିଜର ଆଗ୍ରହ କରିବେ ଯେ କେମିତି ଏମାନେ ଖେଳ ମାଧ୍ୟମରେ ପାଠ ପଢ଼ିପାରିବେ। ଆଉ ଧନ୍ୟବାଦ ଜଣାଉଛି, ଏଠାରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବି ବହୁତ ଭଲ ଭାବରେ, ମୁଁ ସେତେବେଳୁ ଆସିକି ଲକ୍ଷ୍ୟ କରୁଛି, ବହୁତ ଭଲ ଭାବରେ ଛୁଆମାନଙ୍କର କେୟାର ନେଉଛନ୍ତି। ଯାହା ହଉ, ଆମେମାନେ ତ ବଡ଼ ବଡ଼ ସ୍କୁଲରେ ଛୁଆକୁ ପଢ଼େଇଛୁ, କିନ୍ତୁ
ଚେୟାର, ଟେବୁଲ ଏବଂ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଆକ୍ୱାଗାର୍ଡର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ କରୁଛି। ଆମେ କିଛି